ଜାମ୍ମୁ କାଶ୍ମୀରରେ ବଢୁଛି ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କର ଚେତାବନୀର 24 ଘଣ୍ଟା ନ ପୂରୁଣୁ ଏଲ୍ଓସିରେ ହାମଲା। ମାସକରେ ଶହୀଦ ହେଲେଣି 12 ଯବାନ। ଏପଟେ ସୀମାରେ ମୁତୟନ ପାଇଁ ମାଲକାନଗିରିରୁ ଯିବେ 2000 ବିଏସ୍ଏଫ୍। ଆଳୁ ସଙ୍କଟ ଭିତରେ ପରିବା ଦର ଆକାଶ ଛୁଆଁ। 50 ତଳକୁ ନାହିଁ କୌଣସି ପରିବାର ଦର। ଏବେ ବି ଆଳୁ 40 ଉପରେ, କାଙ୍କଡ଼ କିଲୋକୁ 50, ବିନ୍ସ କିଲୋ ଛୁଇଁଲାଣି 100। ବର୍ଷା ଦିନରେ ଖାଉଟିଙ୍କୁ ବାଧୁଛି ମହଙ୍ଗା ପରିବା ଦର। ଖୋଲିଲା ହୀରାକୁଦ ଜଳଭଣ୍ଡାରର 7ଟି ଗେଟ୍। ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପର୍ଯ୍ୟାୟକ୍ରମେ ଆଜି ଖୋଲିବ ଆଉ 13ଟି ଗେଟ୍। 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି। ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ଏବଂ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ। କୋରାପୁଟ ଜିଲ୍ଲା ଝଞ୍ଜାବତୀ ନଦୀରେ ମା ଝିଅ ଭାସିଯିବା ଘଟଣା। ମିଳିଲା ନିଖୋଜ ମହିଳାଙ୍କର ମୃତଦେହ। ଏବେ ବି ମିଳିନି କୁନି ଝିଅର ପତ୍ତା। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। 6 ବର୍ଷର କୁନି ଝିଅ ସହ ନିଖୋଜ ହୋଇଯାଇଥିଲେ ମହିଳା। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆରମ୍ଭ ହେଲା ମନ୍ କି ବାତ୍ର 112ତମ ସଂସ୍କରଣ। ତୃତୀୟ ପାଳିର ଦ୍ୱିତୀୟ ମନ୍ କି ବାତ୍ରେ କାର୍ଯ୍ୟକ୍ରମରେ କ'ଣ କହିବେ ମୋଦି, ରହିଛି ଦେଶବାସୀଙ୍କ ନଜର। ନୂଆଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବିଜେପି ମୁଖ୍ୟମନ୍ତ୍ରୀ ପରିଷଦ ବୈଠକର ଦ୍ୱିତୀୟ ଦିନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ମୋଦି ଦେଲେ ଗୁରୁମନ୍ତ୍ର। ଲୋକସଭା ନିର୍ବାଚନ ଫଳାଫଳର ସମୀକ୍ଷା ସହ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ରଣନୀତି। ଏବଂ ବଦଳିଲେ 10ଟି ରାଜ୍ୟର ରାଜ୍ୟପାଳ। ନୂଆ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ସନ୍ତୋଷ ଗଙ୍ଗୱାର ହେଲେ ଝାଡ଼ଖଣ୍ଡର ରାଜ୍ୟପାଳ। ବିଶ୍ୱଭୂଷଣଙ୍କ ସ୍ଥାନରେ ରାମେନ ଡେକାଙ୍କୁ ଛତିଶଗଡ଼ ଦାୟିତ୍ୱ। ପଞ୍ଜାବ ରାଜ୍ୟପାଳଙ୍କ ଇସ୍ତଫାକୁ ଗ୍ରହଣ।